ସମସ୍ତେ ଜାଣନ୍ତି, ପୁରାଣ ଯୁଗରେ ଦେବତା ଓ ଦାନବମାନେ ସମୁଦ୍ର ମନ୍ଥନ କରିଥିଲେ। ତ ଏହି ମନ୍ଥନରେ 14 ପ୍ରକାର ଜିନିଷର ଉତ୍ପତ୍ତି ହୋଇଥିଲା ଏବଂ 6 ନମ୍ବରରେ ଶଙ୍ଖ ମିଳିଥିଲା। ଏହି ଶଙ୍ଖର କାହାଣୀ ହରିବଂଶ କଥା ଏବଂ ଶ୍ରୀମଦ୍ ଭଗବତ ଅଧ୍ୟାୟ 45ରେ ଉଲ୍ଲେଖ ରହିଛି। ଶ୍ରୀକୃଷ୍ଣ ଓ ବଳରାମଙ୍କର ଗୁରୁ ଥିଲେ ମହର୍ଷି ସାନ୍ଦୀପନି। ତେଣୁ ଗୁରୁଙ୍କଠାରୁ ଶିକ୍ଷା ଲାଭ ସମାପ୍ତି ପରେ ଗୁରୁଦକ୍ଷିଣା ଦେବା ପାଇଁ ଦୁହେଁ ଗୁରୁଙ୍କ ନିକଟରେ ହାଜର ହେଲେ। ଗୁରୁ ତାଙ୍କୁ କହିଲେ କି ମୋର ପୁତ୍ର ସମୁଦ୍ରରେ ବୁଡ଼ି ଯାଇଛି, ମୋର ପୁତ୍ରକୁ ମୋ ପାଖକୁ ଫେରାଇ ଆଣ, ତ ଏହା ହେବ ତମର ଗୁରୁଦକ୍ଷିଣା। ତାକୁ କୌଣସି ମାଛ ହୁଏତ ଗିଳି ଦେଇଥାଇପାରେ। ଏହା ଶୁଣି ଶ୍ରୀକୃଷ୍ଣ ବଳରାମ ଦୁହେଁ ସମୁଦ୍ର ନିକଟକୁ ଗଲେ। ବଳରାମଙ୍କ ଆଦେଶ ଅନୁସାରେ ଶ୍ରୀକୃଷ୍ଣ ସମୁଦ୍ର ପାଣିକୁ ପ୍ରବେଶ କଲେ। ସମୁଦ୍ର ଦେବ ସେହି ସମୟରେ ତାଙ୍କ ନିକଟରେ ଉପସ୍ଥିତ ହେଲେ ଏବଂ ଆସିବାର ଅଭୀପ୍ସା ପଚାରିଲେ। ଶ୍ରୀକୃଷ୍ଣ କହିଲେ, ଆମ ଗୁରୁପୁତ୍ର କେଉଁଠି ଅଛନ୍ତି? ଉତ୍ତରରେ ସମୁଦ୍ରଦେବ କହିଲେ, ପଞ୍ଚଜନ୍ୟ ନାମକ ଏକ ଶଙ୍ଖାସୁର ରାକ୍ଷସ ମାଛ ରୂପରେ ଆସି ଆପଣଙ୍କ ଗୁରୁପୁତ୍ରକୁ ଗିଳି ଦେଇଛି ଏବଂ ସେ ଅତଳ ଗଭୀରରେ ବାସ କରୁଛି। ତେଣୁ ଶ୍ରୀକୃଷ୍ଣ ତାଙ୍କୁ ଖୋଜୁ ଖୋଜୁ ଦେଖିଲେ କି ସେ ଏକ ଶଙ୍ଖ ମଧ୍ୟରେ ଗଭୀର ନିଦ୍ରାରେ ଶୋଇଛନ୍ତି। ସୁଯୋଗ ଉଣ୍ଡି ଶ୍ରୀକୃଷ୍ଣ ତାଙ୍କୁ ହତ୍ୟା କଲେ, ମାତ୍ର ତାଙ୍କ ପେଟ ଭିତରେ ଗୁରୁପୁତ୍ର ମିଳିଲା ନାହିଁ। ତେଣୁ ଶ୍ରୀକୃଷ୍ଣ ନିରାଶ ହୋଇ ସେହି ଶଙ୍ଖକୁ ହାତରେ ଧରି କୂଳକୁ ଫେରି ଆସିଲେ ଏବଂ ରଥ ଚଢ଼ି ଯମପୁରକୁ ଗଲେ। ସେହି ଶଙ୍ଖକୁ ଜୋରରେ ଫୁଙ୍କିଲେ। ଶଙ୍ଖ ଧ୍ୱନି ଶୁଣି ଯମରାଜ ବାହାରକୁ ଆସି ଶ୍ରୀକୃଷ୍ଣ ବଳରାମଙ୍କୁ ଦେଖିଲେ ଏବଂ ଆସିବାର କାରଣ ପଚାରିଲେ। ଶ୍ରୀକୃଷ୍ଣ ବଳରାମ ଦୁହେଁ ଗୁରୁ ସାନ୍ଦୀପନିଙ୍କ ପୁତ୍ରକୁ ତାଙ୍କୁ ଫେରାଇ ଦେବାକୁ କହିଲେ। ଯମରାଜ ତିଳେ ମାତ୍ର ବିଳମ୍ବ ନ କରି ତାଙ୍କ ଇଚ୍ଛା ପୂରଣ କଲେ ଏବଂ ଗୁରୁପୁତ୍ରଙ୍କୁ ତାଙ୍କୁ ଫେରାଇ ଦେଲେ। ଗୁରୁ ତାଙ୍କ ପୁତ୍ର ଫେରି ପାଇ ଅତ୍ୟନ୍ତ ଆନନ୍ଦିତ ହେଲେ ଏବଂ ଆଶୀର୍ବାଦ କରି କହିଲେ, ଏବେ ରାଜପ୍ରସାଦକୁ ଫେରିଯାଅ। ସମସ୍ତ ନଗରବାସୀ ଏଥିରେ ଉତ୍ସବ ପାଳନ କଲେ। ସେହିଦିନଠାରୁ ଶ୍ରୀକୃଷ୍ଣ ସଦାସର୍ବଦା ପଞ୍ଚଜନ୍ୟ ଶଙ୍ଖକୁ ତାଙ୍କ ପାଖରେ ରଖିଲେ ଏବଂ ମହାଭାରତ ଯୁଦ୍ଧ ସମୟରେ ଏହାକୁ ଫୁଙ୍କି ଯୁଦ୍ଧ ଡାକରା ଦେଇଥିଲେ। ବ୍ରହ୍ମାଣ୍ଡର ପ୍ରଥମ ଧ୍ୱନି ହେଉଛି ଓଁ, ଆଉ ଏହି ଧ୍ୱନି ଶଙ୍ଖରୁ ବାହାରିଥାଏ। ଠାକୁର ପୂଜା, ବିବାହ ବ୍ରତ ଇତ୍ୟାଦି ଯେକୌଣସି ମାଙ୍ଗଳିକ କାର୍ଯ୍ୟରେ ଶଙ୍ଖ ଫୁଙ୍କିବାର ବିଧି ରହିଛି। ଏହିଭଳି ଆଉ ନୂଆ ନୂଆ କଥା ଜାଣିବା ପାଇଁ ଆମ ଚ୍ୟାନେଲ MS Odia ଏଜୁଟେକକୁ ସବସ୍କ୍ରାଇବ୍ କରିଥାନ୍ତୁ। ଧନ୍ୟବାଦ।